ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ବିଜେଡି ପଞ୍ଚାୟତର ଯେଉଁ ରହିଛନ୍ତି ବିଜେଡି କର୍ମୀମାନେ ଆଜି ଆସି ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ସିଧାସଳଖ ତାଙ୍କ ସହିତ କଥା ହେବା, ସେ କ'ଣ ପାଇଁ ବାଲିଆପାଳ ବ୍ଲକରେ ଧାରଣାରେ ବସିଛନ୍ତି। ଆସନ୍ତୁ କିଛି କର୍ମୀଙ୍କ ସହ କଥା ହେବା। କ'ଣ କହିବେ, ଆଜି କ'ଣ ପାଇଁ ଧାରଣାରେ ବସିଛନ୍ତି ଆଜି ଏଠି?
ବାଲିଆପାଳ ପଞ୍ଚାୟତ 13ଟି ୱାର୍ଡ଼ର ସମସ୍ତ ହରିଜନ ଆଦିବାସୀ ଗରିବ ଲୋକ ଅଟନ୍ତି। 2018 ମସିହାରେ ଯେଉଁ ଘର ସର୍ଭେ ହୋଇଥିଲା, ସେ ସର୍ଭେ ତାଲିକାର 570 ଜଣଙ୍କର ଘର ତାଲିକାରେ ଥିଲା, ଫଟୋ ଉଠାଯାଇଥିଲା। ବର୍ତ୍ତମାନ ଯେ 2021 ମସିହାର ଘର ତାଲିକା ସର୍ଭେ ହେଉଛି, ଯେଉଁମାନେ ପଲିଥିନ୍ ଝାଟିମାଟି ଘର, ତାଙ୍କର ନାମ ତାଲିକାରେ ନାହିଁ। ବାଲିଆପାଳ ସରପଞ୍ଚ ମନମୁଖୀ କାଟିଦେଇ ବାପ ପୁଅ ଯିଏ ତାଙ୍କ ଦଳୀୟ ମନମୁଖୀ କରି ତାଙ୍କ ଲୋକମାନଙ୍କୁ ସବୁ ଘର ପ୍ରଦାନ କରିଛନ୍ତି। ଏଇଟା ହେଲା ଏକ ନମ୍ବର କଥା। ତେଣୁ ବର୍ତ୍ତମାନ ଆମେ ବିଡ଼ିଓ ମହୋଦୟ କହିଲେ ଯେ ସର୍ଭେ ତାଲିକା ହୋଇଛି ସେ ବର୍ତ୍ତମାନ ତାଙ୍କୁ ଘର ଦିଆଯିବ ନାହିଁ। ଏଇ ଯେଉଁମାନେ ପାଇବାର ପ୍ରକୃତରେ ହକଦାର, ତାଙ୍କ ଘର ଇନକ୍ୱାରି ହେଲା ପରେ ତାଙ୍କ ସେଗୁଡ଼ାକ ଘର ଦିଆଯିବ। 2 ନମ୍ବର ହେଲା ଚାଉଳ। ଚାଉଳ ଯେଉଁମାନେ ଆଜି 2 ବର୍ଷ 3 ବର୍ଷ ଆଗରୁ 5 କେଜି ଲେଖା ଚାଉଳ ପାଉଥିଲେ ମୁଣ୍ଡ ପିଛି, ତାଙ୍କର 2 ଜଣ 3 ଜଣ ପରିବାର, ବର୍ତ୍ତମାନ ଜଣେ 2 ଜଣ ଲେଖା ପ୍ରତି ପରିବାର କଟିଯାଇଛି। ଏଗୁଡ଼ା ମଧ୍ୟ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ଆମେ ତାଲିକା ଦେବୁ।
ନୂଆ ଏଣ୍ଟ୍ରି ହେଉନାହିଁ,
ନୂଆ ଏଣ୍ଟ୍ରି କହୁଛନ୍ତି ହେଉନାହିଁ ବୋଲି ସେ ବିଡ଼ିଓ ପ୍ରତିଶ୍ରୁତି ଦେଲେ ସେଟା ଦିଆଯିବ। ଆଜି ଯେ 5 ବର୍ଷ 6 ବର୍ଷ ଆଗରୁ ବିଧବା ମହିଳାମାନେ ଭତ୍ତା ପାଉନଥିଲେ, ଯେଉଁ ଲୋକଙ୍କର ପରିବାର 4 5 ଜଣ ଅଛନ୍ତି, ସରପଞ୍ଚ ତାଙ୍କ ମନମୁଖୀ ଭତ୍ତା ଦେଉଛନ୍ତି। ତେଣୁ ବିଧବା ବାଲା 4 5 ବର୍ଷ ହେଲା ଭତ୍ତା ପାଇନାହାନ୍ତି। ତେଣୁ ବିଡ଼ିଓ ଆମର 5ଟି ଦାବି ସବୁ ମାନି ଦେଇଛନ୍ତି। କାଲି ସୁଦ୍ଧା ତାଙ୍କର ଆମର କାର୍ଯ୍ୟକାରୀ କରିବା, ଯେ ପ୍ରକୃତ ପାଇବା ଲୋକ।
ସିଧାସଳଖ ଆପଣ କଥା ହେଉଥିଲେ କିଛି କର୍ମୀଙ୍କ ସହ, ସେ କ'ଣ କହୁଥିଲେ, ଆବାସ ଯୋଜନା ହେଉ କିମ୍ବା ଚାଉଳ ଦୁର୍ନୀତି, ଏଠି ବାଲିଆପାଳ ବ୍ଲକରେ ଘୁର ଚାଉଳ ଦୁର୍ନୀତି ବଢ଼ି ଚାଲିଛି। ତେବେ ଆଉ କିଛି କର୍ମୀଙ୍କ ସହ କଥା ହେବା, ସେ କ'ଣ କହୁଛନ୍ତି। କ'ଣ କହିବେ, ଆଜି କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି, କ'ଣ କହିବେ?
ଆଜି ଆମର 5 ଦଫା ଦାବି, ଯେଉଁ ବାଲିଆପାଳ 13ଟା ୱାର୍ଡ଼ର ଯେଉଁ ଲୋକ ହରିଜନ ଆଦିବାସୀ ଓ ପଛୁଆ ବର୍ଗର ଲୋକ ଆସିଥିଲେ, ସେଥିପାଇଁ ବାଲିଆପାଳ ପଞ୍ଚାୟତର କିଛି ଗରିବ ଲୋକ ରହିଯାଉଛନ୍ତି, ତାଙ୍କର BPL card ସବୁ କାଟିଯାଇଛି ଏବଂ ତାକୁ ଯୋଡ଼ା ଯାଉନି ଏବଂ ମନମୁଖୀ ଶାସନ ଏଠି ଚାଲିଛି। BDO ଏବଂ MI ଏଭଳି କାର୍ଯ୍ୟକ୍ରମ କରୁନାହାନ୍ତି ଲୋକଙ୍କର, ସେଥିପାଇଁ ନ୍ୟାୟ ଦିଆହେଉନି। ବାଲିଆପାଳ ପଞ୍ଚାୟତର ଆମର ସରପଞ୍ଚ ଆଜିକୁ 20 ବର୍ଷ ହେଲାଣି କୌଣସି କିଛି ଲୋକଙ୍କ କଥା ବୁଝୁନାହାନ୍ତି, ସେ ମନମୁଖୀ କାମ କରୁଛନ୍ତି ବାଲିଆପାଳ। ତେଣୁ ଗରିବ ଲୋକ ରହିଯାଉଛନ୍ତି କିଛି, ତାର ତଦନ୍ତ କରି ଅଫିସର ଆମ BDO sir ରହିକି ଏବଂ ତୁରନ୍ତ ଗରିବ ଲୋକଙ୍କୁ ଯେମିତି ପାଇପାରିବେ ତାର ସୁରକ୍ଷା ଦେଇପାରିବେ ଏବଂ ପ୍ରତ୍ୟେକ ଘରକୁ ସର୍ଭେ କରିକି ତାଙ୍କର ଅନ୍ତ୍ୟୋଦୟ କାର୍ଡ଼ ହେଉ କି BPL card ହେଉ, ଯେଉଁ ଗରିବ ଲୋକଙ୍କୁ ଯେଉଁ ଇନ୍ଦିରା ଆବାସ ପାଇବା ଯୋଗ୍ୟତା ତାଙ୍କୁ ତୁରନ୍ତ ଦେବା ପାଇଁ ଆଉ ସକ୍ଷମ ହେଉ। ଏବଂ ଆଜିର ଯେଉଁ ବାଲିଆପାଳର ଯେଉଁ କର୍ମୀମାନେ ଓ ସହକର୍ମୀମାନେ ମହିଳାମାନେ ସବୁ ଆସିଥିଲେ, ତାଙ୍କର ବିଡ଼ିଓଙ୍କ ଜରିଆରେ ଯେଉଁ ଆଜି ଆଲୋଚନା ହେଲା, 5 ଦଫା ଦାବି ନେଇ ଯେଉଁ ବାଲିଆପାଳ ପଞ୍ଚାୟତର ଆଜି ଯେଉଁ ବସିଥିଲେ, ସେଇ ଦାବିର ଆଜି ବିଡ଼ିଓଙ୍କ ମତ ଅନୁସାରେ ଆମେ ସମସ୍ତେ ଗରିବ ଓ ପଛୁଆ ବର୍ଗ ଓ ଆଦିବାସୀ ଆସିଥିଲେ। ସେଥିପାଇଁ ବାଲିଆପାଳ ପଞ୍ଚାୟତର ସୁରକ୍ଷା ଦେବା ପାଇଁ ଆଜି ବିଡ଼ିଓଙ୍କ ଜରିଆରେ ଯେଉଁ କାର୍ଯ୍ୟକ୍ରମ ହେଲା, ମୁଁ ଜଣେ ବାଲିଆପାଳର ଜଣେ ଯୁବ ନେତା ହିସାବରେ କହୁଛି, ଆଜି ଯେଉଁ ଏଇଟା ହେଉଛି ନବୀନ ପଟ୍ଟନାୟକର ଯେଉଁ ଆଦର୍ଶ ନୀତି ପାଣିତ ହେଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏହାର ପ୍ରତିକାର କରିକି ପ୍ରତ୍ୟେକ ଗରିବ ଲୋକଙ୍କୁ କେମିତି ପାଇପାରିବେ ତାର ଦୃଢ଼ ଭାବରେ ଏହାକୁ ଦିଆଯାଉ, କେମିତି ଉପକାର କେମିତି ହେଇପାରିବ ଏବଂ ଗରିବ ଲୋକ କେମିତି ପାଇପାରିବ। ଆଜି
ସିଧାସଳଖ ଆମେ କିଛି ବିଜେଡ଼ି କର୍ମୀଙ୍କ ସହ କଥା ହେଉଥିଲେ, ଯେଉଁମାନେ ଆଜି ଆସି ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଏ ଯେଉଁ ବାଲିଆପାଳ ବ୍ଲକର କିଛି ଆବାସ ଯୋଜନା ହେଉ କିମ୍ବା କିଛି ଭତ୍ତା ଲୋକମାନେ ପାଇନାହାନ୍ତି, ସେଥିପାଇଁ ଆସି ଆଜି ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଆଉ କିଛି ମାଉସୀ ଅଛନ୍ତି, ମାଉସୀଙ୍କ ସହ କଥା ହେବା, ସେ କ'ଣ ପାଇଁ ଆଜି ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ମାଉସୀ, କ'ଣ ପାଇଁ ଆଜି ଆପଣ ଧାରଣାରେ ବସିଥିଲେ, କ'ଣ କହିବେ ଟିକେ?
ଘର ପାଇଁ ଗୋଟେ ଆଜି ବୁଢ଼ା ବୁଢ଼ୀ ହେଲେ ଗୋଟେ ଘର ପାଉଛନ୍ତି।
କୁହ, ଯାହା ଯାହା
ମାରିକି ଗୋଟେ ଘର ବି ଦଉନି, ସମସ୍ତଙ୍କର ସେ ଅନାବାଦୀ ଗୁଡ଼ଚର କରିଦେଉଛି। ମୁଁ ଭୂମିହୀନ, ନା ପଟା ଦଉଛନ୍ତି ନା ଘର ଦଉଛନ୍ତି ନା କିସ ଦଉଛନ୍ତି, କିଛି ଦଉନି। ବାସ ଟିକେ ରହିଲେ ସିନା ସେଇଠୁ ଖଟି ଖଟି ଆଣିକି ଖାଇକି ବୁଢ଼ା ବୁଢ଼ୀ।
ଏ ବିଷୟରେ ଆଗକୁ କିଛି ଲେଖି ବ୍ଲକରେ ଦେଇଛନ୍ତି, ତହସିଲରେ ଦେଇଛନ୍ତି?
ଦେଇଛି ଢେର ବହୁତ ବାରିକି ଯେ ଆମର ସରପଞ୍ଚ ସିଏ ସବୁ ଡକୁମେଣ୍ଟ ବି ମୋର ନେଇଥିଲା, ନେଇକି ବି ମୋତେ ଆଜି ଘର ଦଉନି। ମୁଁ ଜାଣିଛି ଭୂମିହୀନ ଲୋକକୁ ଯଦି ଗୁଚର ଘର ନ ଦଉଥାନ୍ତା, ମୋ ବାବୁ ମୋତେ ଦେଲାନି। ସେଇଠି ତ ସମସ୍ତଙ୍କର ମୋ ପାଖରେ ଘର ଦେଇଛି, ମୋତେ ବି ସେ ଦଉନାହିଁ। ତେବେ ସିଏ ଟଙ୍କା ଖାଇକି ମୁଁ ଗରିବ ଲୋକ ଟଙ୍କା କାଢୁ ଆଣିବି ହବ, ମୋତେ ଟିକେ ଘର ଦେଇଥିଲେ ମୁଁ ସେଇଠି ଟିକେ ଖଟି ମଟିକି।
ଆପଣ ସିଧା। ତେବେ ଦେଖିବା ପାଇଁ ବାକି ରହିଲା କେବେ ଏ ଯେଉଁ ବିଧବା ଭତ୍ତା ହେଉ କିମ୍ବା ଆବାସ ଯୋଜନାରେ ଯେଉଁମାନେ ବାଦ ପଡ଼ିଛନ୍ତି ତାହା ସେମାନେ କେବେ ପାଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ସ୍ବାଧୀକାର ନିଉଜ।